ಒಂದು ಒಂದು ದಿನ ಚಾಯ್ अच्छा बनता है। ಒಂದು ಒಂದು ದಿನ ಚಾಯ್ ಚೆನ್ನಾಗಿದೆ.
ಶುಗರ್ ಜಾಸ್ತಿ ಆಗುತ್ತೆ.
ಒಂದೊಂದು ದಿವಸ ಶುಗರ್ ಜಾಸ್ತಿ ಆಗತ್ತೆ. ಬಟ್ ಇವಾಗ ಆಜ್ ಕಾ ಚಾಯ್ ಕಾ ಶುಗರ್ ಕರೆಕ್ಟ್ ಇದೆ, ಚೆನ್ನಾಗಿದೆ ಇದೆ, ಚೆನ್ನಾಗಿದೆ. ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳର ସମୟ ହେଲାଣି ଆଉ ଆସିଗଲିଣି ମୁଁ ରୋଷେଇ ଘରକୁ। ବନିବ ଲଞ୍ଚ ପାଇଁ, ବାବୁ ନବ ନା ସ୍କୁଲକୁ, ସେଥିପାଇଁ ଘୁଗୁନି ମୁଁ ବତୁରେଇ ଦେଇଥିଲି ରାତିରେ ମଟରକୁ, ତାପରେ ଏବେ ସିଝେଇ ଦେବି। ଆଉ ଇଡ଼ଲି ସହିତ ବନେଇବି, ସେଥିପାଇଁ ଟିକେ ଅଧିକ ପାଣି ପାଣିଆ ଘୁଗୁନି ବନେଇବି। ଲୁଣ ଟିକେ ପକେଇକିରି ସିଝେଇ ଦେବି। 5, 6ଟା, 7ଟା, 8ଟା ମନ ଇଚ୍ଛା ସିଟି ଦେବାକୁ ପଡ଼ୁଛି। କି ଚଣା କେଜାଣି, ଗୋଟେ ଗୋଟେ ଥର ଚଣା ଯାକ ପ୍ରାୟ ଏବାର ଚଣା ନା ପ୍ରାୟ ସିଝୁନି। ମୁଁ ଭାବିଲି ବେଙ୍ଗଲୋରରେ ସେମିତି ହେଇଥିବ ପୁରା ବୋଲି। ଓଡ଼ିଶା ଯାଇଥିଲି ଯେ ସୋନୁ ମଧ୍ୟ କହୁଥିଲା, ନାଇଁ ଦିଦି, ଏବେ ଚଣା ଯାକ କ'ଣ ସିଝୁନି, ଏଇଠିରେ ମଧ୍ୟ ସିଝୁନି ଓଡ଼ିଶାରେ ବୋଲି। ସେଥିପାଇଁ ତାକୁ ମନ ଇଚ୍ଛା ମୁଁ ସିଟି ଲଗେଇଦେଲି। ଆଉ ହେଲା, ସିଏ ବସେଇଦେବ। ସକାଳୁ ଉଠୁ ଉଠୁ ଆଗ ତାକୁ ସିଝା ବସେଇଲେ ସିଏ ସିଝୁଥିବ ରାତି ଯାକ। କ'ଣ ଯେ ଆରାମରେ ଗୋଟେ 20-25 ମିନିଟ୍ ଲାଗୁଛି ପୁରା ସିଟି ଦେଇକି ସିଝିବା ପାଇଁ। ତାପରେ ଏଇଠି ମୋର ରାତିରେ ବେଟର୍ ବନେଇ ଦେଇଥିଲି। ଇଡ଼ଲି ଦୋସା ଦୁଇଟା ଯାକ ପାଇଁ ମୁଁ ବେଟର୍ ବନେଇ ଦିଏ। ବହୁତ ସମୟ ମାନେ ବହୁତ ଟାଇମ୍ ତ ମୁଁ ଦେଇଛି କେମିତି ଦୋସା ଆଉ ଇଡ଼ଲିର ବେଟର୍ ବନାଏ ମୁଁ। 2 ଇନ୍ 1, ମାନେ ଇଡ଼ଲି ବି କଲେ ବି ବେଟର୍ ହେବ ଆଉ ଦୋସା ବି କଲେ ହେବ, ସେମିତି ମେଜରମେଣ୍ଟ। ଆଉ ଗୋଟେକୁ 2ଟା ଆଉ ମୁଠାଏ ଚାଉଳ ମୁଁ ଅଧିକ ନିଏ। ମୁଠାଏ ଚାଉଳ ଯଦି ଅଧିକ ନ ନେବି, ତାହେଲେ ଭାତ 2-3 ମୁଠା ପକେଇଦେବି। ଯଦି ଲେଫ୍ଟ ଓଭର ରାଇସ୍ ବଞ୍ଚେ ନା, ସେଥିରେ ମଧ୍ୟ ଆପଣ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବାନି, ଇଡ଼ଲି ଆଉ ଦୋସା ବହୁତ ସଫ୍ଟ ସଫ୍ଟ ରହେ, ଖାଇବାକୁ ବଢ଼ିଆ ଲାଗେ। ଖାସ କରି ଇଡ଼ଲି ନା ବହୁତ ବଢ଼ିଆ ଲାଗେ। ଭାତ ହଉ ନହେଲେ ଚୁଡ଼ା ମଧ୍ୟ ଚାହିଁବେ ମାନେ ଆପଣମାନେ ବତୁରେଇ ଦେଇପାରିକି ବାଟି ଦେଇପାରିବେ, ଯେମିତି ଯେଉଁଟା। ଆଉ ତ ମୁଁ ମେଥି ମଧ୍ୟ ପକାଏ। ତାପରେ ରଖିଦେଲି ମୁଁ ଫ୍ରିଜରେ। ଏଇଟା ସିଟି ବି ଦେଇଦେଲାଣି, ଚାଲିଛି ତାର ସିଟି ଦିଆ। ଏପଟେ ଦେଖନ୍ତୁ, ନୂଆ ଇଡ଼ଲି ହାଣ୍ଡିଟାରେ ବନେଇବି ମୁଁ ଇଡ଼ଲି। ମୋର ଯେଉଁ ବାହାଘର ମୁଁ ଆଣିଥିଲି ସେ ଇଡ଼ଲି ହାଣ୍ଡିଟା ଆଉ ବନଉନି, କିନ୍ତୁ ସେଇଟା ରଖିଛି ହେଲା। ସେଇଟାକୁ ମୁଁ ଏକ୍ସଚେଞ୍ଜ କରିନି, ସେଇଟା ରଖିଛି। କେତେବେଳେ କେମିତି କାମରେ ଆଇବ ପରା ବୋଲି, ତାର ଗୋଟେ ସ୍ମୃତି ନା, ମୋ ମମି ଦେଇଥିଲେ ବୋଲି ସେଇଟା ଗୋଟେ ଅଛି। ସେଇଟା ଏତେ ବର୍ଷ ହେଲା ଖଣ୍ଡିଆ ହେଇଯାଇଥିଲା, ହେଲେ ମୋତେ ଆପଣ କେତେ ଜଣ କହୁଥିଲେ, ଦିଦି ଏଇଟା ଚେଞ୍ଜ କର, ଚେଞ୍ଜ କର। କାମ ଚଳି ଯାଉଥିଲା ତ ଚଳେଇ ଦେଉଥିଲି। ଏଇଟା ବାବୁର ବ୍ରତ ଆଗରୁ ମୁଁ ଇଡଲି ହାଣ୍ଡିଟା କିଣିଥିଲି। ଆଉ ବାବୁର ବ୍ରତରେ ଏତେ ଗହଳିରେ ତ ଆଉ ଇଡଲି ବନା ହେଇନଥିଲା। ଯେଉଁ କ୍ୟାଟରିଂ ଆସିଥିଲା, ତାଙ୍କେ ଏକା ବନେଇ ଦେଇଥିଲେ ଭୋଜି ଦିନ ସକାଳେ ବ୍ରେକଫାଷ୍ଟରେ। ଆଉ ବାକି ଯେଉଁ କୁକ୍ ଆସିଥିଲେ, ତାଙ୍କେ ତାଙ୍କ ପସନ୍ଦରେ ପୁରୀ, ଉପମା, ଏମିତି ଯାହା ଯେମିତି ପରଟା, ରୁଟି ଏମିତି ସବୁ ବନଉଥିଲେ, ଆଉ ଇଡଲି ବନେଇ ନଥିଲେ। ମୁଁ ଭାବିଥିଲି ହଁ, ଇଡଲି ଫିଡଲି ଯଦି ବନା ହବ 2 3ଟା ଥିଲେ ଭଲ ବୋଲି। ଗୋଟେ ତ ଖଣ୍ଡିଆଟା ଅଛି, ଆଉ ଏଇଟା ହେଲେ କିଣିଦେବି। ଆଉ ଗୋଟେ ଷ୍ଟିଲ୍ର ମଧ୍ୟ ଅଛି, 3ଟା ମୋ ପାଖରେ ଅଛି ହେଲା। ତ ଏଇଟାରେ ବନେଇଦେଲି। ଏଇଟାରେ ଚାରିଟା ଚାରିଟା 2ଟା ଦେଇଛି, ଆଉ ଗୋଟାରେ ଏଇଟାରେ 5ଟା ଦେଇଛି। ଗୋଟାରେ ମାନେ 3ଟା ଅଛି ଷ୍ଟାଣ୍ଡ, ଇଡଲି ଷ୍ଟାଣ୍ଡ, ସେଥିରେ ଗୋଟା 2ଟାରେ 4ଟା ଲେଖେ ଇଡଲି ବାହାରିବ ଆଉ ଗୋଟାରେ 5ଟା ବାହାରିବ। ଆଉ ମୋ ପାଖରେ ଯେଉଁଟା ମୋ ମମି ଦେଇଥିଲେ, ସେଇଟାରେ ଗୋଟେ ଥର 16ଟା ଇଡଲି ହେଇଯାଉଥିଲା। ମୋର 4ଟା, ହବିଙ୍କର 4ଟା, ବାବୁର 4ଟା, ଝିଅର 4ଟା। ଯଦି ହିସାବ ପକେଇବେ ଜଣ ଜଣକୁ 4ଟା ଲେଖେ, କିନ୍ତୁ ମୁଁ 3ଟା ଇଡଲି ଖାଏ, 3ଟା ନହେଲେ 2ଟା, ବଡ଼ ବଡ଼ ହେଇଥିଲେ 2ଟା। ଆଉ ତା ବାବୁ ଆଉ ହବି 5ଟା 6ଟା ଖାଆନ୍ତି, ବାବୁ ହେଲେ 4-5ଟା ଖାଇଦିଏ ଇଡଲି। ତାପରେ ବାସ୍ ନୂଆ ଇଡଲି ହାଣ୍ଡିରେ ଇଡଲି ବସିବ। ତ ତାକୁ ଧୋଇଦେଲି ଇଡଲି ହାଣ୍ଡିଟା ଭଲ ଭାବରେ, ତାପରେ ବସେଇଦେଲି। ଆଉ ବାବୁ ଲଞ୍ଚରେ ନେବ ଇଡଲି, ଆଉ ଖାଇକିରି ଯିବ ସିଏ। କ'ଣ କହିଲି ଦେଖେଇ ଆଗକୁ କ'ଣ ଖାଇକି ଯିବ ବାବୁ ହେଲା। ଯେବେ ବାବୁର ଖାଇବା ଟାଇମ୍ ଆସିଲେ ଦେଖିବେ। ଦେଖନ୍ତୁ, ସେ ବିରିୟାନୀ ମୁଁ ସଣ୍ଡେ ଦିନ କରିଥିଲି ନା, ଚିକେନ୍ ବିରିୟାନୀ। ମଣ୍ଡେ ଦିନ ତ ମହାପ୍ରଭୁ ଗାଧୁଆ ଥିଲା, ଆଉ ବନେଇ ନଥିଲି। ତ ସଣ୍ଡେ ସିଏ ସେ ବିରିୟାନୀଟା କେବେ ଖାଇବ ବୋଲି ଜଗିଥିଲା। ତ ମୁଁ କହିଲି ନାଇଁ, ମଣ୍ଡେରେ ଖାଇବାର ନାହିଁ, ମଣ୍ଡେରେ ଖାଇବୁନୁ। ତ ସିଏ ପୁଣି ମଣ୍ଡେ ବି ଛୁଟି ଥିଲା, ବକରୀ ଇଦ୍ ଥିଲା ନା, ଏଠି ଛୁଟି ମଧ୍ୟ ଥିଲା। ତ ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଛୁଟି ଥିଲା। ତ ତାପରେ ଯାଇକିରି ଟ୍ୟୁସଡେରେ ଯାଇକିରି ସ୍କୁଲ ଖୋଲିଲା। ତ ସିଏ ପୁରା ଜଗିକି ଥିଲା, କେବେ ସକାଳ ହବ, ମୁଁ ବିରିୟାନୀ ମୋତେ ମାମା ଗରମ କରିଦେବ, ମୁଁ ଖାଇକିରି ଯିବି ଆଉ ସ୍କୁଲକୁ ବୋଲି। ତା ପାଇଁ ଜଣଙ୍କ ପାଇଁ ଏକା ଯେତିକି ହବ ନା ସେତିକି ବିରିୟାନୀ ବଞ୍ଚିଥିଲା।
ବାସ୍, ଓଭେନରେ ଗରମ କରିବା ବସେଇଦେଲି ବିରିୟାନୀଟା। ଆଉ ଗରମ ହେଇସାରିଲା ପରେ ବାବୁ ଖାଇବ। ଆଉ ବାବୁ ରେଡ଼ି ହେଇକିରି ଆସୁଛି। ଆଉ ହେଲା, ଏଇଠି ତ ଘୁଗୁନି ହେଇ ମାନେ ସିଝା ସରିଥିଲା, ଫୁଟଣ ସରିଥିଲା, ଘୁଗୁନି ମଧ୍ୟ ପକେଇଦେଲି। ତାପରେ ଆଉ ଟିକେ ଫୁଟିଲା ପରେ ବନ୍ଦ କରିବି। ଏଠି ବାବୁର ଚିକେନ୍ ବିରିୟାନୀ ରେଡ଼ି। ବାବୁ ମଧ୍ୟ ଦେଖନ୍ତୁ ରେଡ଼ି ହେଇକିରି ପଳେଇ ଆସିଲାଣି। ବାବୁର ଏ ବର୍ଷ ଫୁଲ୍ ମାନେ ପ୍ୟାଣ୍ଟ ମିଳିଗଲାଣି ବାବୁ। ମୁଁ ଆପଣଙ୍କୁ ଆଉ ଏ ବର୍ଷର ବାବୁ ସ୍କୁଲ ଯେହେତୁ ମୁଁ ଆଉ ଦେଖେଇନି। ବାବୁର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ହେଇଗଲାଣି ନା, ତ ତାଙ୍କର ସେଭେନ୍ଥରୁ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ। ତ ଯେବେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିଲା ନା, ଏ ଯେଉଁ ୟୁନିଫର୍ମଟାରେ କଲର୍ଟାର ଖାକି କଲର୍ଟା ଯେ ଆମେ ସବୁ ଯେଉଁ ସବୁ ଯାକ ତାକୁ ଚଳେଇବାର। ତ ଏବେ କିନ୍ତୁ ବାବୁର ଫୁଲ୍ ପ୍ୟାଣ୍ଟ ହେଇଗଲା, ତ ବାବୁ ହେଲେ ଖୁସି। ତ ବାବୁ ଖାଉଛି ବିରିୟାନୀ, ମୁଁ ପଳେଇ ଆସିଲି ଦାଣ୍ଡକୁ ଟିକେ ଟାଇମ୍ ପାସ୍ କରିବି ବୋଲି। ହେଲା, ବାହାରେ ଟିକେ ଦେଖିଲେ ମନଟା ପୁରା ଟାଇମ୍ ପାସ୍ ହେଇଯାଏ କିଛି ସମୟ। ଏଠି ଦେଖନ୍ତୁ, ଆମର କାର୍ ମଧ୍ୟ ହବି ତ ବାହାରେ ହିଁ ଥୋଇ ଦେଇଛନ୍ତି। ଆମର ତଳେ ଯିଏ ରହୁଛନ୍ତି ତାଙ୍କ କାର୍, ଦୁଇ ଜଣ କାର୍ ବାହାରେ ହିଁ, ତାଙ୍କର ତ କାର୍ ବାହାରେ ହିଁ ପାର୍କିଂ କରନ୍ତି। ଆମର କେତେବେଳେ କେମିତି ଭାବି ଭିତରେ ମଧ୍ୟ ପାର୍କିଂ କରିଦିଅନ୍ତି। କୁଆଡ଼େ ଯଦି ବେଶୀ ଦିନ ପାଇଁ ଆମେ ଯଦି ଛୁଟି ଯାଇଥିଲୁ, ତାହେଲେ ଭିତରେ ରଖି, ନହେଲେ ହବି ମଧ୍ୟ ବାହାରେ ହିଁ ରଖିଦିଅନ୍ତି, ହଠାତ୍ କିନା କୁଆଡ଼େ କାଢ଼ିବାକୁ ଗାଡ଼ି ସୁବିଧା ବୋଲି। ଏମିତି ସବୁ ବାହାରେ ଟିକେ ଦୃଶ୍ୟ ଦେଖିଦେଇକିରି ଆଉ ଥରେ ପୁଣି ଘରକୁ ପଳେଇ ଆସିଲି। ମୋର ଟିକେ ସେଟିଂ ଚେଞ୍ଜ ହେଇଯାଇଛି, ଏଇଟା ଆଗୁ ଆଗୁ ଆପଣମାନେ ଆହୁରି ଦେଖିବେ। ହେଲା, ଏଇଠି ମୋର ତରକାରୀ ଘୁଗୁନି ପୁରା ଫୁଟିକିରି ଟକର ମକର ପୁରା ରେଡ଼ି ହେଇଗଲାଣି। ଏଇଠି ଇଡଲି ମଧ୍ୟ ବନେଇକି ରେଡ଼ି। ଏବେ ଇଡଲିକୁ ଘୁଗୁନି ଦୁଇଟା ଯାକ ରେଡ଼ି। ଏବେ ଦେଖନ୍ତୁ, ସଫ୍ଟ ସଫ୍ଟ ଇଡଲି ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। କିସ ବୋଇଲେ ଖାଲି ତ ଦେଖେଇବା ଗୁଣ ଟିକେ ଅଛି ମୋର। ଇଡଲି କଲେ ଟିକେ ଦେଖେଇବି, ବିରିୟାନୀ କଲେ ଟିକେ ଶୁଙ୍ଗେଇବି, ଦେଖେଇବି, ମାନେ କିସ ମନରେ ଦେଖେଇବା ଗୁଣଟା ଅଛି। ଆଉ ସେଇଟା ହବ, ମାନେ ଯିବନି। ହେଲା, ମଣିଷ ପ୍ରକୃତି କ'ଣ ଏତେ ଶୀଘ୍ର ଛାଡ଼ିବ? ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, ଟିକେ ଲୋଭିଆ କରିଦଉଛି। ଆଉ ତ ଏଇଠି ବାବୁ ପାଇଁ ବାଢ଼ିଦେଲି ଟିଫିନ୍ ବକ୍ସ। ତାପରେ ତାର ମୁଣ୍ଡଟା କୁଣ୍ଡେଇ ଦଉଛି ଯେ ପିଲାଟା ଦେଖନ୍ତୁ, ମୋର ହାଇଟ୍ ପାଖାପାଖି ହେଇଗଲାଣି ଯେ ମୁଁ ଭାବୁଥିଲି ବାବୁରେ ଆର ବର୍ଷକୁ ତୁ ଆଉ ମୋଠୁ ଉପରକୁ ପଳଉ ବୋଧେ ହାଇଟ୍ରେ, ଆଉ ତ ହାତକୁ ମୁଣ୍ଡ ପାଇବନି। ତ ପିଲାଟା ଟିକେ ମୁଣ୍ଡଟା କୁଣ୍ଡେଇ ଦଉଛି। ସିଏ କ'ଣ ନା ଚିନ୍ତା କରିକିନା ଭଲରେ କୁଣ୍ଡେଇବନି, ପଛଟା କୁଣ୍ଡେଇବନି, ଆଗଟା ଟିକେ କୁଣ୍ଡେଇକି ସେ ଧାଇଁବ ପକେଇକି। ମୁଁ କହିଲି, ଦେ ଦେ, ପାଣିଟା ଆଣେ, ରାମ୍ପି ଦେଇ ମୁଣ୍ଡଟା ବୋଲି ତାର ରାମ୍ପି ଦେଲି ମୁଣ୍ଡଟାକୁ। ହେଲା, ତେଲ ଲଗେଇବାକୁ, ମୁଣ୍ଡ ରାମ୍ପିବାକୁ, କୁଣ୍ଡେଇବାକୁ ତାକୁ ବଡ ବିଜାର ହେଲା। ଏ ଦିଟାକୁ ଛାଡ଼ି ତାକୁ ଆଉ ଯୋଉ କାମ କହିବ କରିବ। ଆଉ ତାର ଟିଫିନ ମଧ୍ୟ ପ୍ୟାକ୍ ହେଇଥିଲା, ଆଉ ତ ଖାଇ ବି ସାରିଥିଲା। ତାର ବିରିୟାନୀ ଖାଇକି ସେ ବଡ ଖୁସି ଟେ ଖାଇଲା। ଆଉ ଇଡଲି ଚଣା ତରକାରୀ ଗଲା ଝିକିବ ସ୍କୁଲରେ ଲଞ୍ଚରେ। ତ ବାବୁ ଚାଲିଲା ସ୍କୁଲକୁ, ତାର ଭ୍ୟାନ୍ ପଳେଇ ଆସିବ ଘର ଆଗକୁ ତ ଭ୍ୟାନ୍ ଆସେ। ଆଉ ସେ ମଧ୍ୟ ବାବୁ ଟାଇମରେ ତାର ସବୁଦିନ ସେ ରେଡ଼ି ହେଇଯାଏ। ହେଲା, ପଳେଇଲାନି। ଅଶ୍ବିନ ମଧ୍ୟ ଉଠି ପଡ଼ିଥିଲେ। ତାଙ୍କେ କହୁଥିଲେ ତାଙ୍କ ଝିଅକୁ ରାତିରେ ହଠାତ୍ କିନା ଜ୍ୱର ପଳେଇ ଆସିଛି ବୋଲି ସେଇ କଥା କହୁଥିଲେ। ମୁଁ କହୁଥିଲି, ହଁ, ଏବେ ମୋତେ ବି ସେମିତି ଲାଗୁଥିଲା, ହଠାତ୍ କିନା କିଛି ନଥିଲା, ଜ୍ୱର ପଳେଇ ଆସିକି। ଜ୍ୱର ଯେତିକି ନାହିଁ, ମୋତେ ତ ବହୁତ ବଡି ପେନ୍ ହେଉଥିଲା। ଆଜି ଯାଏ ମୋତେ ଏମିତି ବଡି ପେନ୍ ହେଉଛି। କେତେ ମେଡ଼ିସିନ ଖାଇବି ବୋଲି ମେଡ଼ିସିନ ଖାଉନି, କିନ୍ତୁ ପୁରା ଅଳସ ଅଳସ ଲାଗୁଛି। ବଡି ପେନ୍ ଲାଗିଲେ କ'ଣ ଯେ ଟିକେ କାମ କରିବାକୁ ମଧ୍ୟ ଇଚ୍ଛା ହେବନି, ସେମିତି ଏକା ଫିଲ୍ ହେଉଛି। ମୁଁ ସେଇଟା କହୁଥିଲି। ଆଉ 2-4 ଦିନ ରହିବ, ଛୋଟ ପିଲାଟା ନା, ତାର ଭାଇରାଲ ରହିବ ଜ୍ୱରଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଏବେ ହେଲାଣି 7:40। ବାବୁ ଧାଇଁଲା, ରୋଷେଇ ମାନେ ଟିଫିନ୍ ସରୁଛି। ମେନକା ଆସିଲା ପରେ ଆଉ ଥରେ ଯାଇକି ସକାଳର ଯାହା କାମ, ଏବେ ଆଉ କିଛି କାମ ନାହିଁ। लॉक डाल दो अश्विनी ना, बाहर काम है। अच्छा, आएगा, हाँ, ଓକେ। ହଜବେଣ୍ଡ ଦୋକାନ ଯାଇଛନ୍ତି। ତାଙ୍କର ଝିଅ ମଧ୍ୟ ସ୍କୁଲ ଯାଇଥାନ୍ତା ଯେ ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି ତ ଯିବନି ଆଜି। ଆଉ କହିଲେ ହଁ, ଅଚାନକ ଏବେ ଏମିତି ଏକା ଆସୁଛି ଜ୍ୱର, ବଡ଼ି ପେନ୍। ଚାଲନ୍ତୁ, ଝିଅ ଶୋଇଛି, ନାସ୍ତା କାମ ସରିଲା, ବ୍ରେକଫାଷ୍ଟ। ପୁଣି ମେନକା ଆସିଲେ ସବୁ କାମ ସରିଲେ ଚା ପିଆ ପିଇ ହେବ, ବାକି ଜଳଖିଆ ଖିଆ ହେବ, ତାପରେ ଆଉ ଥରେ ରୋଷେଇ ଷ୍ଟାର୍ଟ ହେବ। ଏବେ ଆଉ କିଛି କାମ ନାହିଁ। ବାବୁ ବାଏ ବାଏ କରିଥାଏ, ବାବୁର ଗାଡ଼ି ପଳେଇଲା। ତ ବାବୁ ଚାଲିଲା ସ୍କୁଲକୁ। ତାପରେ ଏବେ ଝିଅ ପାଇଁ ମଧ୍ୟ ମୁଁ ବ୍ରେକଫାଷ୍ଟ ବନେଇ ଦେଇ ତାକୁ ଉଠେଇଦେଲି ଝିଅକୁ। ଝିଅ ଉଠିକିରି ସିଏ ମାନେ ଫ୍ରେଶ୍ ହେଉଛି। ମୁଁ ତାକୁ ହେଲେ ଦେଇଦେଲି ଜଳଖିଆ। ମୁଁ ମଧ୍ୟ ସାଙ୍ଗେ ସାଙ୍ଗରେ ହିଁ ଖାଇଦେବି ଜଳଖିଆ। ଆଉ ଲେଟ୍ କରି କିସ ଲାଭ, କି କାମ ଯେ ଆଉ ଏବେ କିଛି କାମ ନାହିଁ। ଆଉ ଥରେ ଲଞ୍ଚ ବେଳକୁ କାମ। ପିଲାମାନଙ୍କର ସ୍କୁଲ ଛୁଟି ଥିଲେ ଏକା ଉତ୍ପାତ ହେବେ ଘରେ, ପିଟା ମରା ହେବେ। ତାଙ୍କର କ'ଣ ଯେ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ଏକା ଆ କଥା ଶୁଣେ, ତା କଥା ଶୁଣେ, ନ୍ୟାୟ କରୁ କରୁ ଏକା ଟାଇମ୍ଟା ପଳଉଥିଲା। ବାବୁର ସ୍କୁଲ ହେଇଗଲା ନା, ଝିଅ ଏକୁଟିଆ, ସିଏ କୋଉଠି ଉପରେ ଯାଇକିରି ପଳେଇବ ଯେ ଖାଇକିରି ସେ ଆଉ ଥରେ ଖରାବେଳକୁ ତଳକୁ ଓହ୍ଲିବ, ଆଉ ଘରଟା ପୁରା ଖାଲି ଖାଲି ହେଲା। ବାବୁ ଥିଲେ ଏକା ଟିକେ ଗହଳ ଚହଳ। ଆଉ ହବିଙ୍କର ତ ଫାଷ୍ଟ ସିଫ୍ଟ ଯେ ହବି ମଧ୍ୟ ସକାଳୁ ଉଠିକି ଦାନ୍ତ ଘଷିକି ଗାଧେଇକି ଅଫିସ୍ ପଳେଇଛନ୍ତି। ତାଙ୍କର ଅଫିସରେ ସବୁ ଖିଆପିଆ। ମୁଁ ଏଇଠି ପେଟେ ଜଳିଖିଆ ଖାଇକିରି ଢୁଙ୍କିରି ଢୁଙ୍କିରିକିରି ବଇଛି। ମେନକାକୁ ଜଗା ହେଇଛି, ମେନକା ଆସିଲେ ଚା କପେ ଦେଲେ ମୋର ନିଦଟା ଭାଙ୍ଗିବ ବୋଲି। ଏକ ନମ୍ବର ଅଳସେଇ ହେଇସାରିଲିଣି ମୁଁ।
ଆଉ କହିବାକୁ ନାହିଁ। ଢୁଙ୍କିରି ଢୁଙ୍କିରି ତାକୁ ଜଗିକି ବଇଛି, ସିଏ ଆଇଲେ ମୋତେ ଚା ଟିକେ ଦବ କରିକି। लाया मिल्क? आज मिल्क ख़त्म हो गया था। पहले चाय बनाने के लिए कैसे पीऊँगी मैं? चाय के लिए ही बोला, मैं मेनका को बोलूँगी मिल्क लेकर आएगा। ଚା ସରିଯାଇଥିଲା, କ୍ଷୀର ମେନକାକୁ ଫୋନ୍ କରିଥିଲି, ପ୍ୟାକେଟ୍ କ୍ଷୀର ନେଇକି ଆସିଲା। ଏଇଠି ଢୁଙ୍କିରି ଢୁଙ୍କିରି ବସିଥିଲି। ଝିଅ ବ୍ରେକଫାଷ୍ଟ ଖାଇକିରି ଉପରକୁ ଗଲା। ଆଉ ଆଜି କ୍ଷୀର ସରିଯାଇଥିଲା, ତ ବାବୁ କହିଲି, ବାପା ଯାଉନ କ୍ଷୀର ପ୍ୟାକେଟ୍ଟା ଆଣିଦେବୁ ବୋଲି। ତାର ଯଦି କ'ଣ ଜିନିଷ ଥାନ୍ତା। ମେନକା ತಲೆನೋವು। ସିଏ ସେଟିଂ ଦେଖିକିରି ରାତିରେ ଗୋଟେ
ಒಂದೊಂದು ನಾಳೆಗೆ ಒಂದೊಂದು ಸೆಟ್ಟಿಂಗ್ ಅಲ್ಲಿ ನನಗೆ ಕನ್ಫ್ಯೂಷನ್ ಆಗ್ಬಿಡುತ್ತೆ.
ସେ କେତେବେଳେ ଫ୍ରିଜରେ ଥାଉଛି, ସେକାନି ଅଣ୍ଡାଳିବ ବୋଲି ଏକାନି ଥାଉଛି, ଏକାନି ଅଣ୍ଡାଳି ବୋଲି ସେକାନି ଥାଉଛି। ତା ମୁଣ୍ଡ ବତେଇଲାଣି, ସେ ଆଇକି ମୁଣ୍ଡ କୁଣ୍ଡଉଛି। ଏଇଟା କାଲି ସେପଟେ ଥିଲା, ଆଜି ରାତିରେ ମୁଁ ଅନଲି ମୁଁ ହେଲା, ଆଉ କିଏ। ରାତିରେ ମୋର ସବୁ କାମ ସରିଲା। ମୁଁ କହିଲି ଚାଲ ଆଜି ଆଉ ଟିକେ ସେଟିଂ କରିବା ବୋଲି। ତ ଏମିତି ଟିକେ ସେଟିଂ କଲେ ମୋତେ ମଜା ଲାଗେ, ସମସ୍ତଙ୍କୁ ସକ୍ ଦେଇକିରି ହେଲା। ତାର ସକ୍ କ'ଣ ଯେ ସକ୍
ಶಾಕ್.
ସକ୍ ଫେସ୍, ହଁ, ସକ୍ ଫେସ୍ ଦେଖିକି ମୋତେ ଖୁସି ଲାଗେ।
ಶಾಕ್ ಆಗ್ಬಿಡುತ್ತೆ.
ହଁ, ସକ୍ ಸಕ್ ಆಗತ್ತೆ। ನೀನು ನಿನ್ಗೆ ಈ ಥರ ಅರೇಂಜ್ಮೆಂಟ್ ಮಾಡ್ತೀನಿ ನಾ, ನೀನು ನೋಡೋಕ್ಕೆ ಸಾಕಾಗತ್ತೆ।
ಶಾಕ್ ಆಗಿತ್ತು.
ಹಾಂ, ಸಾಕಾಗತ್ತೆ। କେତେ କನ್ನಡ କହିଲିନି ଏଥର ମୁଁ, ମାନେ କହିଦେଉଛି ଏଥର। ಇವಾಗ ನಿನ್ಗೆ ಕನ್ನಡ ಉನ್ನತಿ ಆಗತ್ತೆ ನಾ? ಉನ್ನತಿ ಮೀನ್ಸ್ ಕ್ಯಾ ಹೈ?
ಅರ್ಥ ಇಲ್ಲ.
ಉನ್ನತಿ ನಿನ್ಗೆ ಕನ್ನಡ ಇವಾಗ ಜಾಸ್ತಿ
ಇಲ್ಲ, ಕಮ್ಮಿನೇ.
ಚೆನ್ನಾಗಿದೆನಾ?
ಹಾ.
ಚೆನ್ನಾಗಿದೆ ವಾಟ ಒಂದು ಜನ ಉನ್ನತಿ ବୋଇଲେ ಚೆನ್ನಾಗಿದೆ ତ ନାଇଁ। ଉନ୍ନତି ବୋଇଲେ ଭଲ ଅଛି କି ବୋଇଲେ। ହଁ, ଉନ୍ନତି, इम्प्रूव। इम्प्रूव को क्या बोलता है कन्नड़ा में?
ಏನ್ ದೀದಿ?
इम्प्रूव को क्या बोलता है कन्नड़ा में? ಇವಾಗ ನೀನು ಕನ್ನಡ ಮಾತಾಡಕ್ಕೆ ಇಂಪ್ರೂವ್.
ಇಂಪ್ರೂವ್.
ಹಾಂ.
ಕಮ್ಮಿ ನಂದು.
ಹಾಂ.
ನಂದು ಕಮ್ಮಿ ಕನ್ನಡ. ನಾನು ಇವತ್ತು ಬಂದು ಬ್ಯಾಂಗ್ಳೂರಲ್ಲಿ ಬಂದು
ಹಾಂ, ತುಮ್ ತಮಿಳ್ ಹೋನಾ? ಹಾಂ.
7 months.
ସିଏ ତାକୁ ବି କନ୍ନଡ଼ା ଟିକେ କମ୍ ଜଣା, ସେଥିପାଇଁ ସେ ମୋ କନ୍ନଡ଼ା ଆଡ଼ଜଷ୍ଟ କରିଦେଉଛି। ଚା ବସିବାକୁ ଗଲା ମେନକା। ମୋର ବ୍ରେକଫାଷ୍ଟ ଆଜି ମୁଁ ଖାଇସାରିଲିଣି ହେଲା। ଝିଅ ଖାଇଲା, ମୁଁ ବି ଖାଇ ପକେଇଲି ସାଙ୍ଗରେ ବ୍ରେକଫାଷ୍ଟ। ଖାଲି ତ ଅଳସ ଅଳସ ଲାଗୁଛି, ଆଉ କ'ଣ କରିବ ଆଜି?
ಅರ್ಧ ಕನ್ನಡ ನಂದು.
ଆଁ?
ಅರ್ಧ ಬರ್ಧ ಕನ್ನಡ.
ಅರ್ಧ ಮಗಡ ಕನ್ನಡ। ನಿನ್ಕ ବି ಅರ್ಧ ಮಗಡ କನ್ನಡ ହେଲା। ଖଣ୍ଡା ଖଣ୍ଡି, ଖଣ୍ଡିଆ ଖଣ୍ଡିକୁ ಅರ್ಧ ମାଗଡ଼ା କହୁଛନ୍ତି ବୋଧେ, ಅರ್ಧ ମାଗଡ଼ା। ଆସିଲା ମୋର ଚା। ଓ, ସକାଳୁ ସକାଳୁ ତା ମେନକା ହାତର ଚା ଟିକେ ପିଇଦେଲେ ଆଉ କି ଶାନ୍ତି ବୋଇଲେ ଆଉ କହିବାକୁ ନାହିଁ। नहीं नहीं, मैं ब्रेकफास्ट हो गया मेनका, तुम खाओ। ସିଏ ତ ତା ଘରେ ଡେଲି ଇଡିଲି ଦୋସା ବୋଲେ ଇଡିଲି ଦୋସା ହେଲେ ଜଳିଖିଆ ପ୍ରାୟ ଖାଏନି ସେ। ଖାଲି ଚା ଟିକେ ତାର ହେଲେ ସେ ଆଉ ଘରେ କହୁଛି, ମୁଁ ଆଉ ଘରେ ଚା ବନଉନି, ମୁଁ ଏଇଠି ଆସିଲେ ପିଇ ଦେଉଛି। ଆଉ ଜଳିଖିଆ ତ ଏଇଠି ସମସ୍ତଙ୍କର ଇଡିଲି ଦୋସା, ତାଙ୍କ ପିଲା ନେଲେ ଖାଇ ଯାଉଛନ୍ତି। ତ ସେ ପ୍ରାୟ ଜଳିଖିଆ ମନା କରେ। କେତେବେଳେ କେମିତି କ'ଣ ସ୍ପେଶାଲ୍ ବନେଇଥିବ, ସିଏ ଯେଉଁଟା ବନଉନଥିବ ବୋଲି ଟିକେ ଖାଇବ। ମୁଁ ତ ଏବେ ଏତେ ଅଳସ ହେଇ ପଡ଼ିଗଲିଣି ଚା ବନେଇବାରେ। ସକାଳେ ଚାଟା ମୁଁ ଆଉ ବନଉନି, ସିଏ ଏକା ବନେଇକି ଦେଇ ଦେଉଛି ମୋତେ। ସିଏ କପେ ପିଉଛି, ମୁଁ କପେ ପିଉଛି, ବାସ୍। ସିଏ ତା କାମ କରିବ, ମୁଁ ଏଠି ଚା ପିଇ ପିଇ ଢୁଙ୍କିରି ଢୁଙ୍କିରି ବସି ତାପରେ ଯିବି ଗାଧା ପାଧା କରି ପୂଜାପୂଜି କରି କାମ ସବୁ ଷ୍ଟାର୍ଟ ହେବ ତ ଖରାବେଳ ପାଇଁ। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍ ଚା ପିଇ ପିଇକିରି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Till then, bye bye, lots of love, have good day, friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟିକିଲା କୁଆଡ଼େ ଉଡ଼ିକି ପଳାଣି, ଏଠି ଗଡୁଥିଲି ନା। मस्त। हाँ, आज शुगर करेक्ट है, आज चाय भी अच्छा हुआ है। एक एक दिन, ಒಂದು ಒಂದು ದಿನ, ಒಂದು ಒಂದು ದಿನ चाय अच्छा बनता है। ಒಂದು ಒಂದು ದಿನ चाय अच्छा बनता है। ಒಂದು ಒಂದು ದಿನ ಚಾಯ್ ಚೆನ್ನಾಗಿದೆ.
ಚೆನ್ನಾಗಿದೆ. ಶುಗರ್ ಜಾಸ್ತಿ ಆಗ್ಬಿಡ್ತಾರೆ.
ಒಂದೊಂದು ದಿವಸ ಶುಗರ್ ಜಾಸ್ತಿ ಆಗತ್ತೆ। पर ಇವಾಗ आज का चाय का ಶುಗರ್ ಕರೆಕ್ಟ್ ಇದೆ, ಚೆನ್ನಾಗಿದೆ ಇದೆ, ಚೆನ್ನಾಗಿದೆ.